ବଣାଇ ଚାନ୍ଦିପୋଷ ଥାନା ଅନ୍ତର୍ଗତ କୁମାକେଲା ବ୍ରିଜ ନିକଟରେ ଅଜଣା ଯୁବତୀଙ୍କର ଅର୍ଦ୍ଧଦଗ୍ଧ ଶବ ଠାବ ହୋଇଛି। ଯୁବତୀଙ୍କ ତଣ୍ଟି କାଟି କେହି ହତ୍ୟା କରିବା ପରେ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚାନ୍ଦିପୋଷ ପୋଲିସର ତଦନ୍ତ ଜାରି। ଚାନ୍ଦିପୋଷ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ହତ୍ୟା ପରେ ମୃତଦେହ କେହି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି ଏବଂ ଏ ଅର୍ଦ୍ଧଦଗ୍ଧ ଶବ ଠାବ ହୋଇଛି ଅଜଣା ଯୁବତୀଙ୍କର, ଯାହାକୁ ନେଇ ଘଟଣାସ୍ଥଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଦେବାଶିଷ, ଏ ଚାଞ୍ଚଲ୍ୟକର ଘଟଣା ଘଟିଛି, ପୁରା ଘଟଣା କ'ଣ ଏବଂ ପୋଲିସ ବର୍ତ୍ତମାନ କ'ଣ ସୂଚନା ଦେଉଛି ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିକି ତଦନ୍ତକୁ ଆରମ୍ଭ କରିଛନ୍ତି। ଘଟଣା ବଣାଇର ଯୋଉ ଚାନ୍ଦିପୋଷ ଥାନା ରହିଛି, ତାର କୁମ୍ଭାକେଲା ଯୋଉ ବ୍ରିଜ ରହିଛି, ଓଭର ବ୍ରିଜ ରହିଛି, ଓଭର ବ୍ରିଜ ନିକଟରେ କିଛି ସମୟ ପୂର୍ବରୁ ଯୋଉ ଲୋକମାନେ ଯିବା ଆସିବା କରୁଥିଲେ, ସେମାନେ ଦେଖିବାକୁ ପାଇଥିଲେ ଏକ ମୃତଦେହ, ଅର୍ଦ୍ଧଦଗ୍ଧ ମୃତଦେହ ପଡିକି ରହିଥିଲା ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚିଥିଲା, ସେତେବେଳେ ଜଣା ପଡିଛି କି ଜଣେ ଯୁବତୀ, ଅଚିହ୍ନା ଯୁବତୀଙ୍କ ମୃତଦେହ ରହିଛି, ଯାହାକୁ ପ୍ରଥମେ ତଣ୍ଟି କଟା ହେଲା ପରେ ତାକୁ ଜଳା ଯାଇଛି ଏବଂ ଯାହା କୁହାଯାଉଛି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି, ପେଟ୍ରୋଲ ଢାଳିକି କି କିଛି ତରଳ ଜିନିଷ ଦେଇକି ତାକୁ ଜଳା ହେଇଛି ଏବଂ ତାପରେ ତାକୁ ସେଠି ଆଣିକି ଫୋପଡ଼ା ହେଇଛି। କିନ୍ତୁ ଯଦି ଆମେ କହିବା, ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ଶବଟି ପଡି ରହିଛି, ସେ ଆଖପାଖରେ କୌଣସି ଜଳାଯିବା ଜିନିଷ ପଡିନାହିଁ କି କିଛି ପାଉଁଶ ନାହିଁ। ତ ପୋଲିସ ସନ୍ଦେହ କରୁଛି ଅନ୍ୟ କୋଉଠି କୌଣସି ଜାଗାରେ ତାକୁ ହତ୍ୟା କଲା ପରେ, ଗଳା କାଟିକି ହତ୍ୟା କଲା ପରେ ତାକୁ ପ୍ରମାଣ ନଷ୍ଟ କରିବା ଆଧାରରେ ତାକୁ ସମ୍ପୂର୍ଣ୍ଣ ଜଳାଯାଇଛି ଯୁବତୀଙ୍କୁ ଏବଂ ତାକୁ ଆଣିକି ଯେହେତୁ କିଛି ଲୋକ ଦେଖି ପକେଇଛନ୍ତି ଅଥବା ଅନ୍ୟ କିଛି ଜିନିଷ ହେଇଛି, ତାପରେ ତାକୁ ଆଣିକି ଏଠି ଫୋପଡ଼ା ଯାଇଛି। ତ ନିହାତି ଭାବରେ ଶବକୁ ବର୍ତ୍ତମାନ ଜବତ କରିକି ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ତଦନ୍ତ ଆଗକୁ ନେଉଛନ୍ତି। କିନ୍ତୁ ଯୁବତୀଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରିନାହିଁ।
ଯୁବତୀଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିଏ, କାହିଁକି ଏଭଳି ଘଟଣା ଘଟାଇଲା, କେଉଁଭଳି ପରିସ୍ଥିତିରେ ପୁରା ହତ୍ୟାକାଣ୍ଡ ଘଟିଛି, ସେ ବାବଦରେ ପୋଲିସ ତ ତନାଘନା ଆଗକୁ କରିବ ଏବଂ ସାଇଣ୍ଟିଫିକ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚି ଯାଇଛି ଅଧିକ ଛାନଭିନ ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ। ଖବର ଉପରେ ନଜର ରଖିଥାନ୍ତୁ।